ଯୋଜନାର ପଇସା ମଧ୍ୟ ଯେଉଁମାନେ କରୁଛନ୍ତି, ସମସ୍ତଙ୍କୁ ଦିଆଯାଉଛି। ଆଜି ଯେହେତୁ ପ୍ରତି କନଷ୍ଟିଚୁଏନ୍ସିରେ ଏଇଟା ଗୋଟେ କ୍ୟାମ୍ପ ଭଳିଆ କରାଇକି ଦିଆଯାଉଥିଲା ଲୋକଙ୍କୁ ଏବଂ ସଚେତନତା କରାଯାଉଥିଲା ଯେ ପ୍ରକୃତରେ ଲେବର ବା ଶ୍ରମିକ, ନିର୍ମାଣ ଶ୍ରମିକ ଦିଗରେ କ'ଣ କ'ଣ ବେନିଫିଟ୍ ରହିଛି ଏବଂ କେମିତି ଲୋକ ପାଇପାରିବେ, ଯଦି କାହା ଆକାଉଣ୍ଟକୁ ଆସୁନି କେମିତି କ'ଣ କରି ଆସୁନି, କ'ଣ ଅସୁବିଧା ଅଛି, ଏସବୁ ବାବଦରେ ଗୋଟେ ସଚେତନ ଶିବିର ପ୍ରତି ଜାଗାରେ କରାହେଉଥିଲା। ଆଜି ମଧ୍ୟ ସେୟା ଥିଲା। ସେଥିରେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆଜି ପୁରା 6ଟି ପଞ୍ଚାୟତ ଏବଂ 25ଟି ୱାର୍ଡ଼କୁ ନେଇକି ଆଜି ସଚେତନ କାର୍ଯ୍ୟକ୍ରମ ହେଇଥିଲା ଏ ଶିବିର। ସେଥିରେ ଅତିଥିମାନେ ଥିଲେ, ଅଧ୍ୟକ୍ଷା ମଧ୍ୟ କହିଲେ ଯେ ସେଥିରେ ଆମେ କେତେଟା ଲୋକଙ୍କୁ ନୂଆ କାର୍ଡ଼ ମଧ୍ୟ ଦେଇଛୁ ଏବଂ କେତେଟା ଲୋକଙ୍କୁ ବେନିଫିଟ୍ ଦେଇଛୁ, ଯେମିତିକି ବିବାହର, ମେଟର୍ନିଟିର ଏବଂ ମୃତ୍ୟୁର, ଏସବୁ ଆମେ କିଛିଟା ବେନିଫିଟ୍ ଦେଇଛୁ। ପ୍ରାୟ 84 ଲକ୍ଷ ସମଥିଙ୍ଗ ଆମର କିଛିଟା ବେନିଫିଟ୍ ଆମର ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି। ତେଣୁ ଏଇଟା ମୁଖ୍ୟମନ୍ତ୍ରୀଙ୍କର ଯାହା ମୁଁ ପୂର୍ବରୁ କହୁଥିଲି, କଣ୍ଟିନ୍ୟୁ ପ୍ରୋସେସ୍। ପ୍ରତି ନିର୍ମାଣ ଶ୍ରମିକ ଯେଉଁମାନେ ଲେବର କାର୍ଡ଼ କରୁଛନ୍ତି, ତାଙ୍କର ଏଇ ବେନିଫିଟ୍ ଗୁଡ଼ାକ ଦିଆଯାଏ। ଏବଂ କାହିଁକି ମିଳୁନି, ବହୁତ ଲୋକଙ୍କର ଆମେ ଶୁଣୁଛୁ ଆମେ ପାଇପାରୁନୁ, କେଉଁଠି ପାଇପାରୁନାହାନ୍ତି, କ'ଣ ଅସୁବିଧା ହେଉଛି, ସେ ଦିଗରେ ମଧ୍ୟ ଆମେ ସଚେତନତା କରୁଛୁ। ତେଣୁ ଏଇ ଯୋଜନା ଗୁଡ଼ିକ ପ୍ରତିଟି ଲୋକଙ୍କୁ ପ୍ରତି ଜାଗାରେ ପହଞ୍ଚୁଛି ଏବଂ ପହଞ୍ଚିବ।
ମହିଳା ଶ୍ରମିକମାନଙ୍କ ବିଶେଷ କିଛି ରହିଛି ସରକାରଙ୍କ?
ହଁ, ମହିଳା ଶ୍ରମିକଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ପ୍ରତି ଦିଗରେ, ପ୍ରତି କ୍ଷେତ୍ରରେ ଅଗ୍ରାଧିକାର ଦେଇଛନ୍ତି। ତେଣୁ ନିର୍ମାଣ ଶ୍ରମିକ ପାଇଁ ତାଙ୍କର ଇନ୍ସୁରାନ୍ସ, ତାଙ୍କର ଯେଉଁ ମେଟର୍ନିଟିରେ ତାଙ୍କର ଅଧିକା ପଇସା ଦିଆଯାଉଛି ଏବଂ ତାଙ୍କର ମୃତ୍ୟୁର ଅଲଗା ବେନିଫିଟ୍ ଅଧିକା ଦିଆଯାଉଛି। ଏସବୁ କ୍ଷେତ୍ରରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ପାଣ୍ଠି ରଖାଯାଇଛି, ଦିଆଯାଉଛି ମଧ୍ୟ। ଏ ଦିଗରେ ଆଜି ମହିଳାମାନେ ବି ଆଜି ପ୍ରୋଗ୍ରାମରେ ବି ଅଧିକା ଆସିଥିଲେ ଏବଂ ବେନିଫିଟ୍ ମଧ୍ୟ ମହିଳା ବି ଆଜି ଅଧିକା ହିଁ ନେଇଛନ୍ତି।
ମଜୁରୀ ଦେଖାଯାଉଛି ମହିଳା ପୁରୁଷଙ୍କ ଭିତରେ ଫରକ ରହୁଛି, ସେଥିପାଇଁ କିଛି ଯୋଜନା କରୁଛନ୍ତି?
ନାଇଁ, ମହିଳା ଆଉ ପୁରୁଷ ଭିତରେ କିଛି ଫରକ ତ ଆମେ କିଛି ରଖିନାହୁଁ। କିଛି ସେଟା ବର୍ତ୍ତମାନ ଯୋଜନା ବର୍ତ୍ତମାନ ସେୟା ଚାଲିଛି। ତାପରେ ଯଦି ଆମର ସେମିତି ଯୋଜନା ଆସେ ଯେ ନାଇଁ, ମହିଳା ପାଇଁ ସ୍ୱତନ୍ତ୍ର ଆମର କିଛି ଅଧିକା ପାଣ୍ଠି ରଖିବା ପାଇଁ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ, ତା ପରବର୍ତ୍ତୀ ଇଏରେ ଯୋଗାଣ ଦିଆଯିବ।
ଧନ୍ୟବାଦ।